ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ପୋଷ୍ଟ କରିବୁ, ତାହେଲେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିବ। ଦର୍ଶକ ବନ୍ଧୁ, ସଂସାରରେ ଚଳିବାକୁ ହେଲେ ମୋହନ ଏବଂ ବଶୀକରଣ ନିହାତି ଆବଶ୍ୟକତା ଅଛି। ମନୁଷ୍ୟ ଯେତେବେଳେ ନିଜର କାର୍ଯ୍ୟ ବ୍ୟାକୁଳ ହୋଇପଡ଼େ, କାର୍ଯ୍ୟ ବ୍ୟସ୍ତତାରେ ବ୍ୟାକୁଳ ହୋଇପଡ଼େ, ତାର କୌଣସି କାର୍ଯ୍ୟ ସଫଳ ନୁହେଁ, ସେତେବେଳେ ଏ ବଶୀକରଣ ସାଧନା ଶକ୍ତି ଖୋଜି ବୁଲେ, ତାହାଦ୍ୱାରା ନିଜର ଅଭୀଷ୍ଟ ବସ୍ତୁ ପ୍ରାପ୍ତ କରିଥାଏ। ଏ ବଶୀକରଣ ସିଦ୍ଧି ମନ୍ତ୍ର ଏବଂ ସାଧନାର ସମ୍ପୂର୍ଣ୍ଣ ବିଧି ଏ ଭିଡ଼ିଓ ମାଧ୍ୟମରେ ଦେଉଅଛି। ପ୍ରଥମେ ଏହାକୁ ସିଦ୍ଧି କରିବାକୁ ପଡ଼ିବ, ତାହା ପରେ ଅନ୍ୟ ସିଦ୍ଧି ସାଧନା ଅଛି। ନାରୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପୁରୁଷ ବଶୀକରଣ, ରାଜ ବଶୀକରଣ, ସଭା ବଶୀକରଣ, ସିନ୍ଦୁର ବଶୀକରଣ, ବିଭୂତି ବଶୀକରଣ, ଏହିପରି ବହୁତ ଅନେକ ଗୁଡ଼ିକ ତୁଟୁକା ମଧ୍ୟ ଅଛି। ଏ ସିଦ୍ଧି ସାଧନା ପରେ ଆପଣମାନେ ସେଗୁଡ଼ିକ କରିବା ପରେ ତାପରେ ଆପଣ ଫଳପ୍ରାପ୍ତ ହେବେ, ନହେଲେ କେବେ ଫଳପ୍ରାପ୍ତ ହେବେନି। ମୋର ପରବର୍ତ୍ତୀ ଭିଡ଼ିଓ ଦେଖିବେ। ପ୍ରଥମେ ଏ ସାଧନା କରି ବଶୀକରଣ ସିଦ୍ଧି କରିବା ପରେ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଯାହା ଯାହା ସବୁ କହିଲି ତାହା ପ୍ରେମିକ ବଶୀକରଣ, ପତ୍ନୀ ବଶୀକରଣ, ସମସ୍ତ ବଶୀକରଣ କରିପାରିବେ। ଏ ସାଧନା ରବିବାର ଓ ଶୁକ୍ରବାର, ତିଥି ହେଲା ଷଷ୍ଠୀ ଓ ଚତୁର୍ଦ୍ଦଶୀ, ନକ୍ଷତ୍ର ହେଲା ମୂଳା ଓ ଶତଭିଷା, ଲଗ୍ନ ହେଲା କନ୍ୟା ଓ ମୀନ ଲଗ୍ନ, ଋତୁ ହେଲା ବସନ୍ତ। ଏ ଯେକୌଣସି ଲଗ୍ନ, ତିଥି, ନକ୍ଷତ୍ରରେ ସାଧନା କରିପାରିବେ କିମ୍ବା ରବିବାର ଓ ଶୁକ୍ରବାର ମଧ୍ୟ ଏହି ସାଧନା ଆରମ୍ଭ କରିପାରିବେ। ପ୍ରଥମେ ସ୍ନାନ ଶୌଚ ହୋଇ ଏକ ସଫା ବସ୍ତ୍ର ମହିଳା ଓ ପୁରୁଷ ପରିଧାନ କରି ନିଜ ଠାକୁର ଘରକୁ ଯାଆନ୍ତୁ। ଉତ୍ତରାଭିମୁଖ ହୋଇ ସରସ୍ୱତୀଙ୍କୁ, ମା ସରସ୍ୱତୀ, ଶ୍ୱେତବର୍ଣ୍ଣ ମା ସରସ୍ୱତୀଙ୍କୁ ଧ୍ୟାନ କରିବେ। ମାଙ୍କର ଫଟୋ, ସଫା ବସ୍ତ୍ର ପିନ୍ଧିଥିବା ମାଙ୍କର ଫଟୋ କିମ୍ବା ପ୍ରତିମାକୁ ଏକ କାଠର ଖଟୁଲି ଉପରେ ସ୍ଥାପନ କରିଦିଅନ୍ତୁ। ପ୍ରଥମେ କଳା ରଙ୍ଗର କମଳ ଆସନକୁ ଉତ୍ତର ଦିଗକୁ ମୁହଁ କରିକି ବିଛାଇ ଦିଅନ୍ତୁ ଏବଂ କାଠ ଖଟୁଲି ଉପରେ ଶୁକ୍ଳ ବର୍ଣ୍ଣର ବା ସଫା ବର୍ଣ୍ଣର ସରସ୍ୱତୀଙ୍କ ସ୍ଥାପନା କରନ୍ତୁ। ତାପରେ ଏକ ପିତ୍ତଳ ଥାଳି ଉପରେ ହଳଦୀ ଚାଉଳ ମିଶ୍ରିତ ସ୍ୱସ୍ତିକ ଯନ୍ତ୍ର, ସିନ୍ଦୁର ଟିକେ ମିଶାଇବେ, ସ୍ୱସ୍ତିକ ଯନ୍ତ୍ର ବନାଇ ଦିଅନ୍ତୁ। ପ୍ରାଣ ପ୍ରତିଷ୍ଠା ବଶୀକରଣ ଯନ୍ତ୍ର ପ୍ରତିଷ୍ଠା କରନ୍ତୁ। ଧ୍ୟାନ ଦେଇ ଶୁଣନ୍ତୁ, ପ୍ରାଣ ପ୍ରତିଷ୍ଠା ବଶୀକରଣ ଯନ୍ତ୍ର ଦେଲେ ମନ୍ତ୍ର ସିଦ୍ଧି ହେବ। ତାପରେ ବଙ୍ଗ ବୀଜକୁ ବଶୀକରଣ କାର୍ଯ୍ୟରେ ଲଗାଇବେ। ବଙ୍ଗ ବୀଜ ଯେପରି ମା ସରସ୍ୱତୀଙ୍କ ବୀଜ ମନ୍ତ୍ର ହେଲା ମଂ, ମ ସରସ୍ୱତୀ ନାମରେ ଧ୍ୟାନ କରିବେ। ମଂ ସରସ୍ୱତୀ, ମୁଁ ବଙ୍ଗ କହିଲି, ସେ ବଙ୍ଗଟା ଭୁଲି ଯାଆନ୍ତୁ। ମଂ ସରସ୍ୱତୀ ନମ 21 ଥର ଜପ କରିବେ। ମଂ ସରସ୍ୱତୀ ନମଃ, ମଂ ସରସ୍ୱତୀ ନମଃ, ମଂ ସରସ୍ୱତୀ ନମଃ, ଏଇ ମନ୍ତ୍ରକୁ 21 ଥର ଜପ କରିବେ। ତାପରେ 108 ବାର ଓମ୍ ଜପ କରିବେ। ଓମ୍ ଓମ୍ ଓମ୍, ଏଇଭଳି ଭାବରେ 108 ଥର ଧ୍ୟାନ କରିବେ। ଧୂପ ଦୀପ ନୈବେଦ୍ୟ ଦେଇକି ପଞ୍ଚୋପଚାର ପୂଜା କରିବା ପରେ 27 ଦିନ ଏହି ସାଧନା କଲେ ମନ୍ତ୍ର ସିଦ୍ଧି ହୋଇଥାଏ। ପ୍ରତ୍ୟେକ ତ୍ରିସନ୍ଧ୍ୟାରେ 27 ଥର, 27 ଦିନ 3000 ଲେଖାଏ। ଧ୍ୟାନ ଦେଇ ଶୁଣନ୍ତୁ, 27 ଦିନ ଏହି ସାଧନା କରିବା ପରେ ମନ୍ତ୍ର ସିଦ୍ଧି ହୋଇଥାଏ। ପ୍ରତ୍ୟେକ ସନ୍ଧ୍ୟାରେ 27 ଦିନ ଏ ମନ୍ତ୍ର ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ହୋଇଥାଏ। ତାପରେ ତୁଟୁକା ଏବଂ ଅନ୍ୟ ସାଧନା ଦ୍ୱାରା ଆପଣଙ୍କ କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଏ ସାଧନା ଅତ୍ୟନ୍ତ ଚମତ୍କାରୀ ଅଟେ। ପୂର୍ବ କାଳରେ ଋଷିମୁନିମାନେ ଶହ ଶହ ବର୍ଷ ଧରି ଏ ସାଧନା କରୁଥିଲେ, କିନ୍ତୁ ଆଜିକାଲି ତ ୟୁଟ୍ୟୁବରେ ନିଜର ଭ୍ୟୁଜ୍ ପାଇବା ପାଇଁକା କହୁଛନ୍ତି 1 ଘଣ୍ଟାରେ, ନିମିଷକ ମାଧ୍ୟମରେ, ଆଖି ପିଚୁଳିକାରେ ମନ୍ତ୍ର ସିଦ୍ଧି ହେଇଯିବ, ଆପଣଙ୍କ କାର୍ଯ୍ୟ ସଫଳ ହେଇଗଲା। ସବୁ ମିଛ ଭଣ୍ଡାମି କଥା ଶୁଣନ୍ତୁନି। ପ୍ରତ୍ୟେକ ଜିନିଷ ସିଦ୍ଧିର ଗୋଟେ ସମୟ ଥାଏ, ସମୟ ନ ଆସିଲେ ସେ ହବନି। ଆପଣ ଆଖି ବନ୍ଦ କରିଥିବେ, ଅନେଇଲା ବେଳକୁ ସିଦ୍ଧି ହେଇଯାଇଥିବ, ଏଇଭଳିଆ କହୁଛନ୍ତି, ସେଗୁଡ଼ାକ ବିଶ୍ୱାସ କରନ୍ତୁନି। ଆପଣମାନଙ୍କ ମନ୍ତ୍ର ସିଦ୍ଧିଟା କରିବା ପରେ ଅନ୍ୟ ସିଦ୍ଧି ମନ୍ତ୍ର ମୁଁ ଅନ୍ୟ ଭିଡ଼ିଓ, ମୋର ପରବର୍ତ୍ତୀ ଭିଡ଼ିଓରେ ଦେବି, ଦେଖିନେବେ। ତାପରେ ଏ ସାଧନା କଲେ ଆପଣ ନିଶ୍ଚିତ ସଫଳ ହେବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ସାଧନା କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ମନ୍ତ୍ରଟିକୁ ମୁଁ ମୋର ଭିଡ଼ିଓ ସ୍କ୍ରିନରେ ଦେବି, ସେଠୁ ମଧ୍ୟ ଆପଣ ଏକ କାଗଜ ମାଧ୍ୟମରେ ଲେଖି ମନ୍ତ୍ର ସିଦ୍ଧି କରିବେ। ଆଉ ସିଦ୍ଧି ସମୟରେ ବି ଆପଣଙ୍କ ବହୁତ ଉପକାରରେ ଆସିବ। ସେ ଲେଖାଟି ଲେଖିନେବେ। ଓମ୍ ହିଂ ହିଂ ଠଂ ଠଂ ନମୋ ଦେବୀ କାମାକ୍ଷାଏ ମମ ସର୍ବଲୋକ ବଶକରଣ କୁରୁ କୁରୁ ସ୍ୱାହା। ଓମ୍ ହିଂ ହିଂ ଠଂ ଠଂ ନମୋ ଦେବୀ କାମାକ୍ଷାଏ ମମ ସର୍ବଲୋକ ବଶୀକରଣ କୁରୁ କୁରୁ ସ୍ୱାହା। ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ହିଂ ହିଂ ଠଂ ଠଂ ନମୋ ଦେବୀ କାମାକ୍ଷାଏ ମମ ସର୍ବଲୋକ ବଶୀକରଣ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ରକୁ 3000 ଲେଖାଏ ବା 3000 ଲେଖାଏ 27 ଦିନ ଜପ କରିବା ପରେ ମନ୍ତ୍ର ସିଦ୍ଧି ହୋଇଥାଏ। ଏହି ସାଧନା ପରେ ଅନ୍ୟ ସାଧନା, ଯେଉଁ ଅନ୍ୟ ସାଧନା ଗୁଡ଼ିକ ଅଛି, ତାପରେ କରିବେ। ପ୍ରଥମେ ସିଦ୍ଧି କରି ନିଅନ୍ତୁ। ଦର୍ଶକ ବନ୍ଧୁ, ଏ ସାଧନା କରିବା ପରେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ମୋର ଅନ୍ୟ ସାଧନା ଗୁଡ଼ିକ ଦେବି। ଶେଷରେ ମୋର ନମସ୍କାର, ଜୟ ମାତାଜୀ।